କଂଗ୍ରେସକୁ ଘାରିଛି ସଭାପତି ଚିନ୍ତା। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ, ଏମାନଙ୍କ ଭିତରୁ ଦୁଇ ଦଳ ବିଜେପି ଆଉ ବିଜେଡି ନିଜ ନିଜ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଜନତାଙ୍କ ପାଖକୁ ଯାଉଛନ୍ତି। ବିଜେପି ନିଜର ସଦସ୍ୟତା ଅଭିଯାନ ଆରମ୍ଭ କରିଥିବା ବେଳେ ବିଜେଡି ମଧ୍ୟ ଆଗାମୀ ଦିନରେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆଉ ପୌର ନିର୍ବାଚନରେ ନିଜ ନିଜର ପତିଆରା ବୃଦ୍ଧି କରିବା ପାଇଁ ଦଳକୁ ମଜବୁତ କରୁଛନ୍ତି। ହେଲେ ଏହି ରେସ୍ରେ ପଛରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। ଯେହେତୁ ଦଳକୁ ଆଗକୁ ନେବା ପାଇଁ ଜଣେ ମୁଖିଆଙ୍କ ଆବଶ୍ୟକତା ରହିଛି, ଆଉ 2 ମାସରୁ ଅଧିକ ହେବ ଏହି ଆସନ ଖାଲି ପଡ଼ିଛି, ସେଥିପାଇଁ ପଛଘୁଞ୍ଚା ଦେଉଛି କଂଗ୍ରେସ। ଆଉ ଏହାର ଫାଇଦା ଉଠାଇଛନ୍ତି ବିଜେଡି ଓ ବିଜେପି। ତେବେ ଏହାରି ଭିତରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ପିସିସି ସଭାପତି ଚୟନ ସରିଛି, ଯେତେବେଳେ କି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପିସିସି କମିଟି ସାଙ୍ଗରେ ଭଙ୍ଗା ଯାଇଥିଲା। ଆଉ ଭଙ୍ଗା ଯିବାର ଦେଢ଼ ମାସ ଭିତରେ ଏଆଇସିସି ପଶ୍ଚିମବଙ୍ଗର ପିସିସି ସଭାପତିଙ୍କୁ ନିଯୁକ୍ତି ଦେଇଥିଲା। ଅଧୀର ରଞ୍ଜନ ଚୌଧୁରୀଙ୍କ ବଦଳରେ ନୂଆ ସଭାପତି ଭାବରେ ଶୁଭଙ୍କର ସରକାରଙ୍କୁ ଏଆଇସିସି ବାଛିଥିଲା। ହେଲେ ଓଡ଼ିଶା କଥା ପୂରାପୂରି ଭୁଲିଗଲା। ଏନେଇ ଦିଲ୍ଲୀରୁ ମଧ୍ୟ କୌଣସି ସୂଚନା ମିଳୁନାହିଁ। ବରିଷ୍ଠ ନେତାମାନେ ମଧ୍ୟ କିଛି କହୁନାହାନ୍ତି। ଓଡ଼ିଶାର ପିସିସି କମିଟି ଭଙ୍ଗା ହେବା ପରେ ଏଆଇସିସି ଅଧୀନରେ 14 ଜଣିଆ ଷ୍ଟିଅରିଂ କମିଟି ବଛାଯାଇଥିଲା। ଆଉ କୁହାଯାଇଥିଲା, ଷ୍ଟିଅରିଂ କମିଟି ମାସେରୁ ଦେଢ଼ ମାସ ଭିତରେ ପିସିସି ସଭାପତି ସହ ପୁରା କମିଟି ଚୟନ କରିବେ। ହେଲେ ଏହାରି ଭିତରେ 2 ମାସ ବିତିଗଲାଣି, କିନ୍ତୁ ପିସିସି ସଭାପତି ବଛା ହୋଇପାରୁନାହିଁ। ତେଣୁ ନିର୍ବାଚନ ପରେ କଂଗ୍ରେସ ଯେଉଁ ବିରୋଧୀ ଆଭିମୁଖ୍ୟ ପୋଷଣ କରୁଥିଲା, ଏବେ କିନ୍ତୁ ତାହା ଧୀରେ ଧୀରେ କମିଯାଉଛି। ଯାହା ଜଣାପଡ଼ୁଛି, ଯଦି ଯଥାଶୀଘ୍ର ସଭାପତି ବଛା ନଯାଏ, ତାହେଲେ ରାଜ୍ୟ କଂଗ୍ରେସ ପୂରାପୂରି ଶୋଇପଡ଼ିବ, ଯାହାକି ବିଜେଡି ଏବଂ ବିଜେପିକୁ ବଡ଼ ଫାଇଦା ଦେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।